ନମସ୍କାର ବନ୍ଧୁଗଣ, ମୁଁ କାର୍ତ୍ତିକ ସ୍ୱାଗତ କରୁଛି ଜବ୍ ଅପଡେଟ୍ସକୁ। ତ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ 75ତମ ସ୍ୱାଧୀନତା ଦିବସରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ନିଯୁକ୍ତି ସୁଯୋଗଟି ଆସିଛି ଆପଣଙ୍କର NTPC ତରଫରୁ, ଯାହା ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ତ କ'ଣ ରହିଛି ଜବ୍ କ୍ରାଇଟେରିଆ, ଆମେ ଏଇ ଭିଡ଼ିଓରେ ସବୁ ଡିଟେଲ୍ସ ଆଲୋଚନା କରିବା। ତ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିପାରିବେ ଯେ ଆପଣଙ୍କର ଜବ୍ କ୍ରାଇଟେରିଆ କ'ଣ ରହିଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର। ତ ସବୁ କଣ୍ଡିସନ୍, ଟର୍ମ ଆଣ୍ଡ କଣ୍ଡିସନ୍ ମୁଁ ଆପଣଙ୍କୁ କହିଦେବି। ତ କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ନୂଆ ନୂଆ ଅପଡେଟ୍ସ ପାଇଁ ଆପଣ ଜାଣିପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆପଣଙ୍କର ଯେମିତି କହିଲି, NTPC ତରଫରୁ ଆପଣଙ୍କର ଭ୍ୟାକେନ୍ସିଟା ଆସିଛି, ଯାହା ଆପଣଙ୍କର ରହିବ ଆସିଷ୍ଟାଣ୍ଟ ଅଫିସର ପାଇଁ। ଠିକ୍ ଅଛି, ଆପଣଙ୍କର ଏଜ୍ ଲିମିଟ୍ କେତେ ଦରକାର? ମିନିମମ୍ ଆପଣଙ୍କର 21 ଇୟର୍ସ ଦରକାର, ଆଉ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ 30 ଇୟର୍ସ। ଠିକ୍ ଅଛି, ଆପଣଙ୍କୁ 30 ବର୍ଷ ହେଇଥିବା ଦରକାର, ଯାହା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଅଛି ଆପଣଙ୍କର NTPC rule ଅନୁସାରେ ଆଉ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତ ଏଇଟା ଆପ୍ଲିକେବୁଲ୍ ଅଛି। ତ ଆପଣଙ୍କୁ ଖାଲି ମୁଁ ହାଇଲାଇଟ୍ସ କହିଦେଉଛି, ଡେସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେବି, ଆପଣଙ୍କର PDF link ଆପଣଙ୍କୁ ଦେଇଦେବି, ଯାହା ଆପଣଙ୍କର ଏଇଟା PDF ରହିଲା। ଠିକ୍ ଅଛି, ତ ନେକ୍ସଟ ଆପଣଙ୍କର ଆପ୍ଲାଇ ଏବଂ ରେଜିଷ୍ଟର ଏବଂ ଲଗ୍ଇନ୍ ପାଇଁ ଆପଣଙ୍କର ଆପ୍ଲାଇ ଲିଙ୍କଟା ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ ଲିଙ୍କରେ। ତ ଦେଖନ୍ତୁ, ଖାଲି ହାଇଲାଇଟ୍ସ ଆମେ ଦେଖିଦେବା, ଓଭରଭ୍ୟୁ କ'ଣ ଅଛି। ତ ଚାଲନ୍ତୁ, ଆପଣଙ୍କର NTPC executive training recruitment, ଠିକ୍ ଅଛି, 2022। କେତେ ଗୋଟି ଭ୍ୟାକେନ୍ସି ଅଛି ଆପଣଙ୍କର? 20 ଗୋଟି ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ଅଛି। କେଉଁମାନେ ଆପ୍ଲାଏ କରିପାରିବେ? ଉଭୟ ମହିଳା ଏବଂ ପୁରୁଷମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ୍ ଆପଣଙ୍କର ରହିବ ଅନଲାଇନ୍। ଠିକ୍ ଅଛି, ପୋଷ୍ଟ କ'ଣ ଅଛି? ଆପଣଙ୍କୁ ଯେପରି କହିଲି, ଆସିଷ୍ଟାଣ୍ଟ ଅଫିସର ପାଇଁ ଆପଣଙ୍କର ପଦବୀ ଅଛି। କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିପାଇଁ ଆବେଦନ କରିପାରିବେ। ଆପଣଙ୍କର ଲୋକେସନ୍ ଇଣ୍ଡିଆରେ ରହିବ। ଆପଣଙ୍କର ଇଣ୍ଡିଆର ଯେକୌଣସି ଜାଗାରେ ଆପଣଙ୍କର ଭ୍ୟାକେନ୍ସି ଅଛି, ଆପଣଙ୍କୁ ସେଇ ଜାଗାରେ ରିକ୍ରୁଟ୍ କରାଯିବ। ସାଲାରୀ ଆପଣଙ୍କର କେତେ ରହିବ? 40,000 ରହିବ ପର୍ ମନ୍ଥ। ତ ଆପଣଙ୍କର ସିଲେକ୍ସନ୍ କେମିତି ପ୍ରୋସେସ୍ ରହିବ? ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଇଟା ଆପଣଙ୍କର ପରମାନେଣ୍ଟ ଜବ୍। ତ ନେକ୍ସଟ କ'ଣ ରହିଛି ଦେଖିବା। ଆପଣଙ୍କର ଆପ୍ଲିକେସନ୍ ଫିସ୍ କେତେ ରହିବ? ଯେଉଁମାନେ ଜେନେରାଲ ଅଛନ୍ତି, EWS ଅଛନ୍ତି ଏବଂ OBC ଅଛନ୍ତି, ସେମାନଙ୍କ ପାଇଁ 300 ଟଙ୍କା ଫିସ୍ ଲାଗିବ। ଯେଉଁମାନେ SC, ST ଏବଂ PWBD ଏବଂ ESM ଅଛନ୍ତି ଏବଂ ଫିମେଲ୍ କ୍ୟାଟେଗୋରୀ, ଆପଣଙ୍କୁ କୌଣସି ବି ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ଏବଂ ପେମେଣ୍ଟ ମୋଡ୍ ଆପଣଙ୍କର ଅନଲାଇନ୍ ରହିବ, ଆପଣଙ୍କର ଅଫଲାଇନ୍ ବି ରହିବ। ତ ନେକ୍ସଟ କ'ଣ ଅଛି ଦେଖିବା। NTPC recruitment ପାଇଁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଦରକାର? The candidate must have passed minimum engineering degree in mechanical. ଆପଣଙ୍କର ଡିଗ୍ରୀ କରିଥିବେ ଇଞ୍ଜିନିୟରିଂ କେଉଁଥିରେ? ମେକାନିକାଲ ଏବଂ ଇଲେକ୍ଟ୍ରିକାଲ ଏବଂ ପ୍ରଡକ୍ସନ୍ ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି କିମ୍ବା ଇନଷ୍ଟିଟ୍ୟୁସନ୍। ଆପଣ ଡିଗ୍ରୀ କରିଥିବେ କେଉଁଥିରେ? ମେକାନିକାଲ କରିଥିବେ, ନହେଲେ ଆଇଦର ତୁମେ ଇଲେକ୍ଟ୍ରିକାଲ କରିଥିଲେ ମଧ୍ୟ ଚଳିବ। ଯଦି ଆପଣ ପ୍ରଡକ୍ସନ୍ ଫ୍ରମ୍ ପ୍ରଡକ୍ସନ୍ କିଛି ଇଏ କରୁଛନ୍ତି ଆପଣ, ତା ମଧ୍ୟ ଚଳିବ। ଆପଣ ଯଦି କିଛି ଏକ୍ସଟ୍ରା ଯଦି କ୍ୱାଲିଫିକେସନ୍ କ'ଣ ରିକ୍ୱାରମେଣ୍ଟ କରୁଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ PDF ଦେଇଦେବି। ଆପଣ ଯାହାଫଳରେ ସେଇଠି ଯାଇକି ଭଲ ଭାବରେ ପଢ଼ିକି ଆପଣ ଆବେଦନ କରିପାରିବେ। ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଲା https// ଦେବେ ଆପଣ careers.ntpc.co.in ଆପଣ କରିକି ଲଗ୍ଇନ୍ କରିପାରିବେ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ ଆପଣ। ତ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ PDF ଯାହା ବି ଆପଣଙ୍କର ଅଛି, ଆପ୍ଲାଏ ଫର୍ମ ଅଛି ଆପଣଙ୍କର, ମୁଁ ସବୁ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ଆପଣଙ୍କୁ ଦେଇଦେବି। ଆପଣ ପୁଣି ଥରେ ଯାଇ ଚେକ୍ଆଉଟ୍ କରିକି ଦେଖିପାରିବେ। ତ ମୁଁ ପୁଣି ଥରେ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ।